ପୁଣି ଗୁଳିକାଣ୍ଡରେ ଥରିଲା ଆମେରିକା। ଦୁର୍ବୁତର ଆଖିବୁଜା ଗୁଳିମାଡ଼। ଆମେରିକାରେ ଦିନକୁ ଦିନ ଥମିବାର ନାଁ ନେଉନି ଅଘଟଣ। ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡ ସାମ୍ନାକୁ ଆସୁଛି। ଆମେରିକା ୱାଶିଂଟନରେ ସାମ୍ନାକୁ ଆସିଛି ଗୁଳିକାଣ୍ଡ। ଗୁଳିକାଣ୍ଡ ଘଟିଥିବାରୁ ସହରରେ ଏକ ଆପାର୍ଟମେଣ୍ଟରେ ଏକାଧିକ ଲୋକଙ୍କର ପ୍ରାଣ ଯାଇଥିବା ସୂଚନା ମିଳିଛି। ଏହି ଗୁଳିକାଣ୍ଡରେ ପାଖାପାଖି 5 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସୋମବାର ବିଳମ୍ବିତ ରାତ୍ରିରେ ୱାଶିଂଟନର ଉତ୍ତର ପୂର୍ବ ପ୍ରାନ୍ତରେ ଥିବା ଏକ ଆପାର୍ଟମେଣ୍ଟରେ ଗୁଳିକାଣ୍ଡ ଘଟିଥିଲା। ଜଣେ ଦୁର୍ବୃତ୍ତ ହଠାତ୍ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଅନେକ ମୃତାହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ସ୍ଥାନୀୟ ପୋଲିସ ଜଣଙ୍କର ମୃତ୍ୟୁ ହୋଇଥିବା କହିଛି। ଏହା ସହ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ମେଟ୍ରୋପଲିଟାନ ପୋଲିସ ବିଭାଗ କହିଛି ଯେ ଆପାର୍ଟମେଣ୍ଟର 1500 ବ୍ଲକରେ ଏହି ଘଟଣା ଘଟିଥିଲା। ତେବେ ପ୍ରକୃତରେ କେତେ ପ୍ରାଣ ହରାଇଛନ୍ତି ତାହା ସ୍ପଷ୍ଟ ହୋଇପାରି ନାହିଁ। ଏବେ ବି ତଦନ୍ତ ଜାରି ରହିଛି। ମୃତକଙ୍କ ସମ୍ପର୍କରେ ପୋଲିସ କିଛି ସୂଚନା ଦେଇନାହିଁ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଆମେରିକାର ଅନେକ ସ୍ଥାନରେ ଗୁଳିକାଣ୍ଡ ଘଟିଥିଲା। ନିକଟରେ ଏକ ଶ୍ମଶାନ ଓ ସ୍କୁଲରେ ଗୁଳିକାଣ୍ଡରେ 30ରୁ ଅଧିକ ପ୍ରାଣ ହରାଇଥିଲେ, ଯାହାପରେ ରାଷ୍ଟ୍ରପତି ଜୋ ବାଇଡେନ ବନ୍ଧୁକ ଲାଇସେନ୍ସ ନିୟମ ପରିବର୍ତ୍ତନ ବାବଦରେ ବିଚାର କରିଥିଲେ। Bureau report, Metro TV Odisha.